ଖାଁ ଖାଁ ଶିଖର ଘାଟ, ଭାସିଲାନି ବୋଇତ, ଆସିଲେନି ଲୋକେ। ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ଅନ୍ତର୍ଗତ ଶିଖର ଘାଟଠାରେ ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ଖୁବ୍ ଧୁମଧାମରେ ପାଳିତ ହୁଏ ଓଡ଼ିଆ ପରମ୍ପରାକୁ ବହନ କରୁଥିବା ବୋଇତ ବନ୍ଦାଣ ଉତ୍ସବ। ସାଂସ୍କୃତିକ କୋଳାହଳରେ ବେଶ୍ ଦୁଲୁକି ଉଠେ ନାଉଗାଁ ବ୍ଲକ। ଭଳିକି ଭଳି ସାଜସଜ୍ଜାକୁ ଘଣ୍ଟା ମୃଦଙ୍ଗର ଧ୍ୱନି, ତା ସାଙ୍ଗକୁ ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କର ସାଜସଜ୍ଜା ବେଶ୍ ମନୋହର ହୋଇଥାଏ। ଖାଲି ଏତିକି ନୁହେଁ, ଭଳିକି ଭଳି ମୁରୁଜରେ ଗାଁ କୁମାରୀମାନେ ଆଙ୍କିଥାନ୍ତି ଆକର୍ଷଣୀୟ ଝୋଟି, ଯାହା ବାରମ୍ବାର ଉତ୍କଳୀୟ ପରମ୍ପରାକୁ ମନେ ପକାଇବାକୁ ବାଧ୍ୟ କରିଥାଏ। ହେଲେ ଚଳିତ ବର୍ଷ କରୋନା ଭୂତାଣୁର ଭୟ ବୋଇତ ବନ୍ଦାପନା କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ନଷ୍ଟ କରିଛି ନାଉଗାଁର ପାରମ୍ପରିକ ବାତାବରଣ। ଆକର୍ଷଣୀୟ ବୋଇତ ବଦଳରେ କାଗଜ ତିଆରି ଡଙ୍ଗା, ହଜାର ହଜାର ଲୋକଙ୍କ ବଦଳରେ କେବଳ 8ରୁ 10 ଜଣ ଲୋକ ଦେଖିବାକୁ ମିଳିଅଛି ବାଲିଯାତ୍ରା ପଡ଼ିଆରେ। ପ୍ରତିବର୍ଷ ପରି ମୁରୁଜ ପଡ଼ିଛି, କୁମାରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ହେଲେ କୋଭିଡ କଟକଣା ଯୋଗୁଁ ସମସ୍ତଙ୍କୁ ବାନ୍ଧି ରଖିଛି ଏହି ନିୟମ। କୋଭିଡ ନିୟମକୁ ମାନି ପ୍ରାୟ 10 ଜଣ ବ୍ୟକ୍ତିଙ୍କୁ ନେଇ ପରମ୍ପରା ବଞ୍ଚାଇବା ଛଳରେ କାଗଜ ଡଙ୍ଗା ଭସାଇ ଶିଖର ପଞ୍ଚାୟତର କିଛି ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଜିର ଦିନକୁ ମନେ ପକାଉଛନ୍ତି। ସାଂସ୍କୃତିକ ପରିଷଦର ଅନସ୍ମିତା ବେଉରା, ରାମଚନ୍ଦ୍ର ସ୍ୱାଇଁ, ନନ୍ଦକିଶୋର ବାରିକ, ହରପ୍ରସାଦ ନାୟକ, ଅକ୍ଷୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।